କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଏକ ଅଶୁଭ ଅଶାନ୍ତ ଝଡ଼।
ଆରେ।
ସେ ଇନ୍ସପେକ୍ଟର ଅନିଲ ଚୌଧୁରୀଟା ଏ କାଳୀ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛି। ହେଲେ ସେ ଜାଣିନି ମହାନ୍ତି,
ସାରେ।
ଏ କାଳୀ ପଟ୍ଟନାୟକଟା ଗୋଟେ ପକ୍କା ଖେଳୁଆ। ଏ ପଡ଼ିଆରେ ସେ ଅନେକ ମ୍ୟାଚ୍ ଖେଳିଛି ଆଉ ଅନେକ ଖେଳାଳିଙ୍କୁ ଆଉଟ କରି ପଭିଲିୟନ ପଠେଇ ଦେଇଛି। ଆରେ ମହାନ୍ତି, ମୁଁ ସେ ଅନିଲ ଚୌଧୁରୀଟାକୁ ଛାଡ଼ିବିନି ମହାନ୍ତି।
ସାରେ, ସାର୍, ସେ ଶଳାଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆଉଟ୍ କରିଦିଅନ୍ତୁ।
ମହାନ୍ତି।
ନହେଲେ ଶଳାଟା ପୁରା ଡେଞ୍ଜର କରିଦେବ ବା।
ମହାନ୍ତି।
ସାରେ।
ଚଢ଼େଇ ଡେଣାରେ ନୂଆ ନୂଆ ପର ଲାଗିଲେ ଏମିତି ସେ ଖଣ୍ଡି ଉଡ଼ା ଦିଏ।
ସାର୍।
ହେଲେ ସେ ବାଷ୍ଟାର୍ଡ ଜାଣିନିବେ, ଏ କାଳୀ ପଟ୍ଟନାୟକ ଗୋଟାଏ ପକ୍କା ଶିକାରୀ ଏଇ ଇଲାକାର। ମହାନ୍ତି।
ସାରେ।
ଆମେ କଣ ହେଲେ? ସବୁ ମାଲ ଗୁଡ଼ା ପହଞ୍ଚିଗଲା ତ?
ସେ ନୂଆ ଇନ୍ସପେକ୍ଟରଟା ଆମ ଟ୍ରକଟାକୁ ସିଜ୍ କରିଛି ସାର୍।
What?
ବଡ଼ ଡେଞ୍ଜର।
ସେ ସବୁ ମାଲଟା ସିଜ୍ କଲା, ଅଥଚ ତମେ ମାନେ କଣ କରୁଥିଲ ବେ?
ଆରେ, କଣ କରୁଥିଲ କହୁନ ସାର୍କୁ।
ଆମ ପାଖରେ କିଛି କରିବାର ଉପାୟ ନଥିଲା ସାର୍।
What?
ତା ମାନେ ସାର୍?
ଆରେ, ତମେ ମାନେ ତାର କଟା ମୁଣ୍ଡଟାକୁ ଆଣିପାରିଲନି? ଶଳା, ହଜାର ହଜାର ଟଙ୍କା ଦେଇ ତମ ମାନଙ୍କୁ ମୁଁ ପୋଷୁଛି। ଶଳା, ଏତିକି କଲିଜା ଧରି ତମେ କାଳୀ ପଟ୍ଟନାୟକ ଲାଇନରେ କାମ କରୁଛ ବେ?
ସାର୍, ଏଇ ପଳାୟା ପ୍ରତାପ ପାଖରେ ଆମର ମୁର୍ଖ ଜାମି ରହିଲା ସାର୍। ସେଦିନ ସେଇ ନୂଆ ଇନ୍ସପେକ୍ଟର ଅନିଲ ଚୌଧୁରୀର କଟା ମୁଣ୍ଡକୁ ଆପଣଙ୍କୁ ଉପହାର ନ ଦଉଛୁ, ସେଦିନ ଆମେ ଆମର ମୁହଁ ଆପଣଙ୍କୁ ଦେଖାଇବୁନି ସାର୍।
What?
ଅବେ ପ୍ରତାପ, ତୁ ଦେଖୁଛୁ ବୋଲେ ଚାଲେ।
ମହାନ୍ତି,
ସାରେ।
କିଛି ଗୋଟେ କରିବାକୁ ପଡିବ ମହାନ୍ତି, ନହେଲେ ଖେଳଟା ପୁରା ବିଗିଡ଼ି ଯିବ।
ସାର୍।
ଏଇ ପଡ଼ିଆରେ କାଳୀ ପଟ୍ଟନାୟକ ଅନେକ ଦିନ ଧରି ଖେଳି ଆସିଛି। କିଛି ଗୋଟେ ନିଶ୍ଚୟ କରିବା ମହାନ୍ତି।
ଆଉ କଣ ସାର୍?
କିଛି ଗୋଟାଏ।
ପାଣିଟା ତା ହାତରେ, ଏବେ ଆଉ କଣ କରିବା? ପୁରା ଡେଞ୍ଜର ହେଇଯିବ ନା।
ମହାନ୍ତି। ଆରେ ପବିତ୍ର,
ଭାଇ।
ତୁ ଦିଲ୍ଲୀ ଯିବା ପାଇଁ ରେଡି ହେଇଯାଇଛୁ ତ?
ହଁ ଭାଇ, ମୁଁ ସବୁ ଜିନିଷ ନେଇ ସାରିଛି।
ଆଚ୍ଛା।
ଡ୍ରାଇଭରଟା କାର ରଖି ମୋତେ ଅପେକ୍ଷା କରିଛି।
ହଁ। ଆରେ ପବିତ୍ର, ନୂଆ ଜାଗା, ଦେହ ପା ଟିକେ ଜଗିକି ରହିଥିବୁ।
ମୁଁ ଆପଣଙ୍କ ହିସାବରେ କାମ କରିବି ଭାଇ।
ଓ ସାନ ବାବୁ, ନୂଆ ଜାଗା ଦେଖି ଚାହିଁକି ଚଲିବେ, ନହେଲେ କଥାଟା ଡେଞ୍ଜର ହେଇଯିବ।
ଆରେ ପବିତ୍ର, ତୁ ତ ଜାଣୁ ପବିତ୍ର, ମୁଁ ତତେ କେତେ ଭଲ ପାଏ।
ଭାଇ।
ତତେ କ୍ଷଣେ ନ ଦେଖିଲେ ରହିପାରେ ନା। ତୁ ତୋ ଦେହ ବାହାର ଟିକେ ଯତ୍ନ ନେବୁ।
ନିଶ୍ଚୟ ଭାଇ।
ଆଉ ସପ୍ତାହକ ଥରେ ଦିଥର ମୋ ସହିତ କଣ୍ଟାକ୍ଟ କରିବୁ।
ନିଶ୍ଚୟ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ଆଉ ଗୋଟେ କଥା ପବିତ୍ର,
ଭାଇ।
ତୁ IPS ପାଇବୁ, ପୋଲିସ ଅଫିସର ହବୁ, ନ୍ୟାୟର ନିକିତି ଧରି ତୁ ସତ ମିଛର ହିସାବ କରିବୁ। ଆଉ ସେଇଦିନ ତୋ ଏ ଭାଇଟା ଗର୍ବରେ ଫୁଲି ଉଠିବ ରେ।
ହଁ ଭାଇ।
ସେ କୁଣ୍ଡେମଠ ହେଇଯିବ। ଆଉ ସେଦିନ ସେ କହିବ, ଏ କାଳୀ ପଟ୍ଟନାୟକ ହଉଛି IPS ନାୟକର ବଡ ଭାଇ।
ନିଶ୍ଚୟ ଭାଇ, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ନିଶ୍ଚୟ ସମସ୍ତ ଆପଣଙ୍କ ଆଦର୍ଶ ଚଲିବା ପାଇଁ ମୁଁ ନିଶ୍ଚୟ ଇଏ କରିବି।
ହେ ପବିତ୍ର, ମୁଁ ବି ତତେ ଆଶୀର୍ବାଦ କରୁଛି ରେ, ତୁ ତୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବୁ।
ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ହଉ। ଆବେ ମହାନ୍ତି,
ସାରେ।
ମୁଁ କହିଥିଲି ନା, ୟା ପରେ ପବିତ୍ର ଚାଲିଯିବ ଦୂରକୁ।